ବ୍ରହ୍ମପୁର ଅମ୍ବପୁଆ ବିବେକ ବିହାରଠାରେ ଅନୁଷ୍ଠିତ ବିଜେପିର ଏକ ଦଳୀୟ କାର୍ଯ୍ୟକ୍ରମରେ ବିଶାଳ ଜନସମାବେଶ ଦେଖିବାକୁ ମିଳିଥିଲା। ଏହି ସମାବେଶରେ ସମସ୍ତ ଦଳୀୟ କର୍ମୀଙ୍କ ସହ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ଜନସାଧାରଣ ଆସି ରୁଣ୍ଡ ହୋଇଥିଲେ। ତେବେ ସଭାସ୍ଥଳର ମୁଖ୍ୟ ଆକର୍ଷଣ ଥିଲେ କେନ୍ଦ୍ର ବିଜେପିରୁ ଆସିଥିବା ରାଷ୍ଟ୍ରୀୟ ସଭାପତି ଜୟପ୍ରକାଶ ନଡ୍ଡା, ଯାହାଙ୍କ ଭାଷଣରେ ସମସ୍ତ ଜନତା ଉତ୍ଫୁଲ୍ଲିତ ହୋଇଉଠିବା ସହ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବିଜେପି ଜିନ୍ଦାବାଦ କହିବା ସହ କରତାଳି ଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଏହି ସମାବେଶରେ ବିଜେପିର ରାଷ୍ଟ୍ରୀୟ ସଭାପତି ଜୟପ୍ରକାଶ ନଡ୍ଡା, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବ୍ରହ୍ମପୁର ସାଂସଦୀୟ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଶ୍ରୀ ନଡ୍ଡା ସାରା ଓଡ଼ିଶାରେ ବିଜେପିକୁ ବିଜୟ କରିବା ସହ ଗଞ୍ଜାମ ଜିଲ୍ଲାର ସଂସଦୀୟ ପ୍ରାର୍ଥୀ ପ୍ରଦୀପ କୁମାର ପାଣିଗ୍ରାହୀ ଓ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ଜେନାଙ୍କ ସମେତ ଅନ୍ୟ ସମସ୍ତ ବିଧାୟକମାନଙ୍କୁ ପଦ୍ମଫୁଲ ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ବିଜୟ କରାଇ ଓଡ଼ିଶାରେ ଏକ ଦୁର୍ନୀତି ମୁକ୍ତ ସରକାର ଗଠନ ସହିତ ଗୁମାସ୍ତା ସରକାରର ଅନ୍ତ ଘଟାଇବା ପାଇଁ ନିବେଦନ କରିଥିଲେ।
ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ ଆସିଥିଲେ ଏବଂ ଆଜିର ଯୋଉ ସମାବେଶ ଥିଲା, ସେଇଟା ହେଉଛି ବିଜୟ ସଂକଳ୍ପ ସମାବେଶ। ତେଣୁକରି ଆଜି ଏଠି ଯେଉଁମାନେ ବି କାର୍ଯ୍ୟକର୍ତ୍ତା ମାନେ ଆସିଥିଲେ, ସମସ୍ତଙ୍କୁ ବିଜୟର ଯୋଉ ସଂକଳ୍ପ, କେମିତି ଆମେ 13 ତାରିଖରେ ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଆମର ସମସ୍ତ 7 ଜଣ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି କେମିତି ଜୟଯୁକ୍ତ କରିବେ, ସେଇ ସଂକଳ୍ପ ନେଇକି ଆଜି ଏଇଠୁ ଆମ କାର୍ଯ୍ୟକର୍ତ୍ତା ଯିବେ ଏବଂ ଜୁନ 4 ତାରିଖରେ ଦେଖିବେ ଏଇ ଯୋଉ କାର୍ଯ୍ୟକର୍ତ୍ତା
ନଡ୍ଡାଙ୍କ ମନ୍ତ୍ର କାମ ଦେବ।
ନିଶ୍ଚିତ ଭାବରେ ଇଏ ନେତା ନୁହେଁ, ଇଏ ସର୍ବୋଚ୍ଚ ନେତୃତ୍ୱ ଇଏ। ତେଣୁକରି ନିଶ୍ଚିତ ଭାବରେ ଇଏ କାମ ଦବ ଏବଂ ଆଜି ଦେଖିବେ ୟା ପରେ ଆହୁରି ଆମର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ଯୋଉ ଉତ୍ସାହ ଆହୁରି ବଢିବ। ଦିନ ରାତି ଏକ କରିକି ସେମାନେ ଲାଗିବେ।
उड़ीसा के लोग लगातार नवीन बाबू को सपोर्ट किया है और लगातार उनको 24 साल सत्ता में बैठा के रखा है, किंतु इनको परिणाम स्वरूप आज नवीन बाबू के पांडियान दे रहे हैं। ये सबसे दुर्भाग्य है। क्या उड़ीसा में एक भी छोटा बच्चा नहीं मिला? इनके पिताजी ने तो नवीन बाबू को दिया है, नाम भी नवीन है। आपने पुरातन कहाँ से ढूंढ के लाया यहाँ? तो उड़ीसा के लोग इसको नहीं माने। मैं उड़ीसा के लोगों को समझता हूँ। जगन्नाथ के भूमि के लोग मेहनत करने वाले लोग। और मैं आज जो यहाँ आया हूँ बहरामपुर में, मैंने लोगों के अंदर जो जोश और विश्वास देखा, मुझे पूर्ण विश्वास है आगामी 13 मई इलेक्शन होने वाले हैं, इसमें उड़ीसा के लोग पलट देंगे दुनिया, क्योंकि उड़ीसा के लोगों के जो सपना था, बीजू पटनायक जी का जो सपना था, वो सपना अधूरा है, वो मोदी जी पूरा कर सकता है, ये लोगों को विश्वास हो।
ନାଇଁ, ଆଜି ଯୋଉ ସମ୍ପର୍କ ସମାବେଶ ହେଇଛି, ବିଜୟ ସଂକଳ୍ପ ସମାବେଶ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି, କାର୍ଯ୍ୟକର୍ତ୍ତାମାନଙ୍କୁ ବଳ ଯୋଗାଇଛନ୍ତି। ନିଶ୍ଚିତ ଭାବରେ ଯୋଉ ଦୁର୍ନୀତିରେ ଉବୁଟୁବୁ 24 ବର୍ଷର ସରକାର, ତାକୁ ହଟାଇବା ପାଇଁ ଆଉ ନରେନ୍ଦ୍ର ମୋଦି ସରକାରଙ୍କର ଯୋଉ ମାନେ ଉପଲବ୍ଧି, ଲୋକଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ଗୁଡାକ ନିଆଯାଇଛି ହାତକୁ, ଲୋକଙ୍କ ପାଇଁ ଯୋଉ ସ୍କିମ୍ ନିଆଯାଇଛି, ସେଇ ଉପରେ ଆଜି କଥା ରଖିଥିଲେ କାର୍ଯ୍ୟକର୍ତ୍ତାଙ୍କ ଆଗରେ। ଆଉ ନିଶ୍ଚିତ ଭାବରେ ଏଥର କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଏବଂ ଓଡ଼ିଶାରେ ମଧ୍ୟ ଏଥର ଭାଜପା ସରକାର।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।